ଡ୍ରିମ୍-11 ଗେମ୍ ଖେଳୁଥିଲେ ହୋଇଯାଆନ୍ତୁ ସାବଧାନ। ଖାଲି ହୋଇଗଲା ଯୁବକଙ୍କ ଆକାଉଣ୍ଟ। ଠକାମିର ଶିକାର ହେଲେ, ସବୁ ପଇସା ହାରିଦେଲେ। ହଁ ଆଜ୍ଞା, ଆଇପିଏଲରେ ଏବେ ସବୁଠି ଚାଲିଛି ଫାଣ୍ଟାସି ଗେମ୍ର ମଜା। ଆଇପିଏଲରେ ଯୁବକମାନେ କୋଟିପତି ହେଉଥିବା ବେଳେ ଏହାର ନିଶା ମଧ୍ୟ କିଛି ଜଣକୁ ଗ୍ରାସ କରିଛି। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏମିତି ଗୋଟିଏ ଖବର ଯାହା ଫାଣ୍ଟାସି ଗେମ୍ ଖେଳୁଥିବା ଯୁବକଙ୍କୁ ମହଙ୍ଗା ପଡ଼ିଛି। ଆଉ ଯେଉଁମାନେ ଏହି ଫାଣ୍ଟାସି ଗେମ୍ ଖେଳୁଛନ୍ତି, ତାଙ୍କ ପାଇଁ ଏକ ସତର୍କ ସୂଚନା ଆଣିଛି। କାରଣ ଡ୍ରିମ୍-11ରେ ଟିମ୍ ବନେଇ କୋଟିପତି ହେବାର ସ୍ୱପ୍ନ ଦେଖୁଥିବା ଜଣେ ଯୁବକଙ୍କ ଆକାଉଣ୍ଟ ଖାଲି ହୋଇଯାଇଛି। ଯୁବକ ଜଣକ ହେଉଛନ୍ତି ମୁମ୍ବାଇର 24 ବର୍ଷୀୟ ଯୁବକ। କ୍ରିକେଟ ଟିମ୍ ବନାଇ ଠକାମିର ଶିକାର ହେବା ସହିତ ହାରି ଯାଇଛନ୍ତି 70,000ରୁ ଅଧିକ ଟଙ୍କା। ତେବେ ମୁମ୍ବାଇରେ ରହୁଥିବା ଯୁବକଙ୍କ କହିବା ଅନୁସାରେ ଏପ୍ରିଲ 6 ତାରିଖରେ ସେ ଡ୍ରିମ୍-11ରେ ଗୋଟେ ଭର୍ଚୁଆଲ ଟିମ୍ ତିଆରି କରିଥିଲେ। ଆଉ ଏହି ସମୟରେ ଯୁବକ ଜଣଙ୍କର ଜଣେ ବନ୍ଧୁ ତାଙ୍କୁ ଟେଲିଗ୍ରାମରେ ଜଣେ ଲୋକଙ୍କ ବିଷୟରେ ଜଣାଇଥିଲେ। ଆଉ ଏଥିରେ ସେ କେଉଁ ଟିମ୍ ଜିତିବେ ତାହା କହିଦେବେ ବୋଲି ସେ କହିଥିଲେ। ଡ୍ରିମ୍-11 ଗେମ୍ରେ କୋଟିପତି ହେବାକୁ ଯୁବକ ଜଣକ ସେହି ଟେଲିଗ୍ରାମ ବ୍ୟକ୍ତି ସହ ଯୋଗାଯୋଗ କରିଥିଲେ। ଆଉ ଏଥିପାଇଁ ପ୍ରଥମେ 1000 ଟଙ୍କା ଦେଇଥିଲେ। ଏଇଠୁ ହିଁ ଯୁବକଙ୍କ ଠାରୁ ଆରମ୍ଭ ହୋଇଥିଲା ଠକାମି। ପ୍ରଥମେ ତାଙ୍କୁ ଲୋଭ ଦେଖାଇ 10,000 ଟଙ୍କା ନେଇଯାଇଥିଲେ ସେଇ ଯୁବକ ଜଣକ। ଆଉ ତାପରେ ଲୋଭ ଦେଖାଇ ମୋଟ 80,000 ଟଙ୍କା ଠକି ନେଇଥିଲେ। ତେବେ ଯେତେବେଳେ ଠକମାନେ ତାଙ୍କୁ ଫୋନ୍ କରି କହିଥିଲେ କି ସେ 1 କୋଟି ଜିତିଛନ୍ତି ଆଉ ଟଙ୍କା ଟ୍ରାନ୍ସଫର ପାଇଁ 35,000 ଟଙ୍କା ଦେବାକୁ ପଡ଼ିବ, ସେତେବେଳେ ଯୁବକ ଜଣକ ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରିଥିଲେ। ଆଉ ଏହାପରେ ଯୁବକ ଜଣକ ପୋଲିସ ଷ୍ଟେସନରେ ପହଞ୍ଚି ଏ ନେଇ ମାମଲା ରୁଜୁ କରିଛନ୍ତି। ଯଦି ଆପଣ ବି ଖେଳୁଛନ୍ତି ଏହି ଡ୍ରିମ୍-11 ଗେମ୍, ତେବେ ଏବେଠୁ ହିଁ ହୋଇଯାଆନ୍ତୁ ସତର୍କ। Bureau report, Biraja news.